ଏବେ ସିଙ୍ଗଡ଼ା ଖାଇବା। ଟେଷ୍ଟ ଅଛି।
ହଁ, ପାଣି ଦେବି।
ଖଟା ହେଇଯିବ।
ସେଇ ଜାଗା ତ କହୁଛୁ ମିଠା କେତେ ପକେଇଲା?
ମିଠା ମୁଁ ନେ ଆଉ ନେ, ଏଇଟା ନେ। ହେଇଯିବ ଚେହେରା ଏକ କାଲୁ ଚଳିବ, ତଥାପି ଆମେ ଚେହେରାକୁ ବାଦ ଦେବୁନୁ। Hey guys, welcome back to new ବ୍ଲଗ୍ରେ ସ୍ୱାଗତ। ଆଜି ହେଉଛି ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ମନ୍ଦିର ବି ଯାଇ ନଥିଲି, ମିଛ କାହିଁ କହିବି। ଗାଡ଼ି କାଢ଼ିଲେ ଗାଡ଼ି ଥୁଆ ହେବ ସେକରେ, ଖରା ଜୋର ହେଉଛି। ବୁଲା ବୁଲା, ଲାଇଟ୍ଟା ଅନ୍ ଥିବ, ଲାଇଟ୍ଟା ଅନ୍ କର, ଲାଇଟ୍ଟା ସେ ଗୋଟେ ବନ୍ଦ କର। ଚାଲ ଯିବା, ନୂଆ ଘରେ ଥୁଆ ହେବ ଗାଡ଼ି। ସୁଦାମ ଭାଇ ଗାଡ଼ି ଶିଖଉନ୍ତି, ଠିକ୍ ମାରିଲେ। ଚାଲ ଚାଲ, କ'ଣ ଷ୍ଟାର୍ଟ ମାରିପାରୁନୁ ବା?
ମୋଡ଼ି ରଖି ମୁଁ ଛାଡ଼ିଦେବି।
ହଁ, ଆରେ ଗାଡ଼ି ଥୁଆ ହେଇଛି, କାଲି ଥଣ୍ଡା ହେଇଯାଇଥିବ ରାତିରେ। ତେଲ ଅଛି।
ଧପ ଧପ ହଉଛି ବା।
ଧପ ଧପ ସବୁବେଳେ ହବ, ଲିଟର ପକେଇଦେଲେ ଧପ ଧପ ହବ।
କଣ କରି ହେଲା?
ର ର, ଚାବିଟା ଅନ୍ ଅଛି ଟି? ଅନ୍ ଅଛି ତ। ଚୌକ ଅନ୍ କଲୁ, ଚୌକ ଅନ୍ କଲୁ, ଚୌକଟା ଅନ୍। ହଁ, ଦେଖି। ହଁ, ମୋଡ଼ିକି ରଖ, ମୋଡ଼ିକି ରଖ, ମୋଡ଼ିକି ରଖ। ହଁ, ଚାଲ ବାହାରକୁ ଚାଲ, ବାହାରକୁ ଚାଲ, ଚାଲେ। ପୁରା ଏଇନେ ତ ପୁରା ପେଟ୍ରୋଲ ପୁରା ସୁନାରେ ଭଳିଆ, ଯେମିତି ସୁନା ଯେମିତି ସେମିତି ପୁରା ମରୁଡ଼ି ପଡ଼ିଯାଇଛି ପୁରା ପେଟ୍ରୋଲ। ସମସ୍ତେ ତାର ଗାଡ଼ି ଖାଲି ଚଲଉ ବି ନାହାନ୍ତି ପ୍ରାୟ ଲୋକ। ସେଥିପାଇଁ ଥୋଇଦେବା, କାହିଁ ଆଉ ଗାଡ଼ି ସେଠି ଖରାରେ ରହିବ ସବୁଦିନ। ଏକ ତ ଭାଇ କେହି ଚଲଉନଥିଲେ, ମୁଁ ହିଁ ଚଲାଏ। ତା ବାଦ ନେଇକି ଯାଇଥିଲି ପିଇସି ନାନୀ ଘରକୁ ଗଲେ ସେଦିନ। ଆଉ ଆମର ଆମ୍ବ ସଡ଼ା ହେଇଛି, ଏସବୁ ଥୁଆ ହେଇଛି ଆମ୍ବ, ଆହୁରି ଆମ୍ବ ସଡ଼ା ବହିଛି। ସକାଳୁ କାହାର କ'ଣ ହେଉନାହିଁ, ଆମର ଆଗ ଆମ୍ବରେ କାମ ଚାଲିବ। ଖାଲି ଆମ୍ବ, ଖାଲି ନାଉଲ ସରିଗଲାଣି, ଆମ୍ବ ସଡ଼ା ବସିଛି। କେଉଁ କାମ ହେଉନି, ଆମର ଆମ୍ବ ସଡ଼ା ଆଗ ପ୍ରଥମ ବସିବ। ଆମ୍ବ ହେଇଗଲାଣି, ଖାଲି ଫିଙ୍ଗା ଫୋପଡ଼ା ଆମ୍ବ। କେଉଁଠି ଆମ୍ବ ନାହିଁ, ସବୁଠି ଆମ୍ବ। ଖାଇବା। ଏ ଫ୍ରିଜଟା ହେଉଛି ଆମର ବାସନ ଷ୍ଟାଣ୍ଡ। ଆଉ ଯେଉଁଥିରେ ତ ଗୋଟେ ଇଏ କରିବାକୁ ପଡ଼ିବ ଆଡ଼ଜଷ୍ଟ, ଫୋପଡ଼ା ହେବ କାହିଁକି? ହଉ, ଟ୍ରେଟା ଖୋଜିବା। ଟ୍ରେ କୁଆଡ଼େ ଗଲା? ଟ୍ରେ, ଆରେ ଛୋଟ ଟ୍ରେ କୁଆଡ଼େ ଗଲା? ଥାଳିଆରେ ନେଇଯା। ହୁଁ, ଠିକ୍ ଅଛି, ଯିବା ଖାଇବା। କଣ ଆଜି ସଂକ୍ରାନ୍ତିରେ କ'ଣ ହେଇଛି ଦେଖିବା। ଅରୁଆ ତ ହେବା କଥା। କ'ଣ ହେଇଛି? ଅରୁଆ ଭାତ ଏଇ ହେଇଛି, ଭେଣ୍ଡି ଆଉ କ'ଣ ପୋଟଳ ଭଜା, ଶାଗ, ଡାଲମା। ହଉ, ବାଢ଼ିଦେବା, ଖାଇବା। ଅରୁଆ ଭାତକୁ ଘିଅ ପକେଇକି ଖାଇବା। ଆଉ ଏଇ ଖରା ଯୋଉ ଭଳିଆ ହେଉଛି, ଘିଅ ଖାଇବାକୁ ଡର ନାହିଁ। ଘିଅ କ'ଣ ଲାଗି ଥିଲା ବା? ହଁ, ଓ ତାହେଲେ କିଛି ନାହିଁ। ସୋୟାବିନକୁ ଇଏ କରୁନୁ ତରକାରୀର, ମୁଁ ଆଇଲେ କରିବା ଦ୍ୱିପହରକୁ। କ'ଣ ହେଲା?
ଭାତ ମୁଁ ଆଣିଲି, ପଖାଳ ଖାଇବାକୁ ସମସ୍ତେ।
ପଖାଳ କିଏ ସଂକ୍ରାନ୍ତିରେ ପଖାଳ ଯିବା ଖାଇବା। ଆଉ ଖରା ଯୋଉ ଭଳିଆ ହେଉଛି, ଗରମକୁ ଗରମ ଖାଇବା ପୁରା ଚଳେଇଦେବା। ବଢ଼ିଆ
ଆଉ ହଁ, ପାଣି ଦେବି।
ଖଟା ହେଇଯିବ।
ସେଇ ଜାଗା ତ କହୁଛୁ ମିଠା କେତେ ପକେଇଲା?
ମିଠା ମୁଁ ଦହି ପିଇନି କି ଦହି ଚାଖିନି। ହଁ, ମୁଁ ଯାଉଛି ବା। ଯିବାକୁ ପଡ଼ିବ ମାଙ୍କଡ଼କୁ ବାଡ଼େଇବାକୁ ପଡ଼ିବ, ବାଇରେ ମାଙ୍କଡ଼ ବେଶୀ। ଆମ୍ବ ତ ଥୁଆ ହେଇଛି, ନେବେ ସେ। ଆଉ କୁଣ୍ଡୁ କିଏ କିରେ? କୁଣ୍ଡ କିଏ? ଇଏ କିଏ? କାହାକୁ ଡାକୁଛୁ ସବୁ? ତା ପାଖରେ କ'ଣ କରୁଛୁ? ନେ କୁଣ୍ଡ ନେ, ମୁଁ ମାଲପା ନେ।
ଆଉ ଯିବାକୁ ପଡ଼ିବ ବାରିକି, ବହୁତ ମାଙ୍କଡ଼ ପଶିଛନ୍ତି। ମୁଁ ଗଲେ ସିଏ ଆସିବେ, ମୁଁ ଗଲେ ସିଙ୍ଗଡ଼ା ଫିଙ୍ଗଡ଼ା ନେଇଯିବି, ସେଇଠି ଖାଇଦେବି, ଆଇଲେ ଖାଇବି। ଖରା ଯୋଉ ରେଟ୍ରେ ହେଉଛି କିନ୍ତୁ ନେ ଆଉ ନେ, ଏଇଟା ନେ ଖା। ଆମେ ଯିବାକୁ ପଡ଼ିବ, ହାତ ଧୋଇକି ଯିବା। ଆଉ ଯିବା, ଦୁଇଟା ସିଙ୍ଗଡ଼ା ନେଇକି ବାଇରେ ସିଙ୍ଗଡ଼ା ଆଉ ସହିତ ଶୋଇକି ଖାଇବା ମଜା ଅଲଗା। ଆଉ ଥଣ୍ଡାଟେ ନେଇଯିବା, ଏନ୍ଜୟ କରିବା ସେଠି ଯାଇକି। ହଉ, ଦୁଇଟା ସିଙ୍ଗଡ଼ା ନେଇଯିବା ଏଥିରୁ ଦୁଇଟା। ତ ମୁଁ ମୂଳରୁ ଛଅ ସାତଟା ହେଇଥିଲା, ତା ଦେହରୁ ମୁଁ ଗୋଟେ ଖାଇଦେଲି, ପୁଣି ଆଉ ଦୁଇଟା ନେଇ ଦେଖିବା କ'ଣ ଅଛି, ନେଇଯିବା। କ'ଣ ପଲିଥିନ୍, ପଲିଥିନ୍ ଏଥର ହବ କ'ଣ? ଏଇଟା ବଡ଼ଟା, ଛୋଟ ପଲିଥିନ୍ ଗୁଡ଼ା, ଛୋଟ ପଲିଥିନ୍ ଗୁଡ଼ା, ଛୋଟ ପଲିଥିନ୍ ଏଇ ସମୟରେ ମିଳିବନି ତ। କ'ଣ ଔଷଧ ମେଡ଼ିସିନ ଅଛି ଆ ଭିତରେ? କେଉଁଠି ଛୋଟ ପଲିଥିନ୍ ଅଛି ନା ଆ ଭିତରେ? ଥଣ୍ଡା ଆଣିଥିଲି ଗୋଟେ, ଥଣ୍ଡା କ'ଣ ହେଲା ତ? ଥଣ୍ଡା ପାଣି ତା ଭିତରେ ନା। ହଉ, କୁଆଡ଼େ ଗଲା ପଲିଥିନ୍ କିରେ? ପଲିଥିନ୍ କ'ଣ ପାଉନି? ସିଆଡ଼େ ଥିବ, ସିଆଡ଼େ ପଲିଥିନ୍ ଥିବ। ଆଉ ପଲିଥିନ୍ ନେଇକି ଯିବା, ସିଙ୍ଗଡ଼ା ସହିତ ଥଣ୍ଡା ପୁରା ଦବେଇକି ଏନ୍ଜୟ କରିବା ଖରା ଟାଇମ୍ରେ। କ'ଣ ହେଲା କିରେ? ପଲିଥିନ୍ ଗୋଟେ ମିଳୁନି, ଠିକ୍ ବେଳକୁ ମିଳିବନି। ଏଠି ଗୋଟେ କ'ଣ ପଳେଇବା ସିଏ ନଶା ମୁଁ ବୋଧେ କେଉଁ ପଲିଥିନ୍ ହେଇଥିବ। ୟା ଭିତରେ ଶଳା ପଲିଥିନ୍ ମିଳିବ ନାହିଁ। ଆରେ ପଲିଥିନ୍ କ'ଣ ଯେ ମିଳୁନି? ପଲିଥିନ୍ ତ ମିଳିଲେ ନେଇକି ଯିବି। କ'ଣ କରିବା ଏଇ ପଲିଥିନ୍ ପାସ୍ ମୁଁ ପାସ୍ ବସିକି ଆସି ତାପରେ ଦେଖି। ଆଉ ମୁଁ ଲେମ୍ବୁ ଜରିକି କାଢ଼ିଦେଲି, ଲେମ୍ବୁକୁ ଆଉ ଗୋଟେ ଜରିରେ ପୁରେଇଦେଲି ଲେମ୍ବୁକୁ। ଏବେ ଏଇଥିରେ ପୁରେଇକି ନେଇଯିବା। କେତେଟା ଅଛି ଏଥର? ତିନି, ପାଞ୍ଚଟା ଆହୁରି। ଶଳା ନେଇଯିବି ସବୁ ଗଞ୍ଜା ଖାଇବି। ଦେଖିବା, ଦୁଇଟା ନେଇଯିବା ମୁଁ, ତିନିଟା ଆହୁରି ଅଛି। ଯିଏ ଖାଇବ ତିନିଟା ଖାଇବ, ଆଉ ଦୁଇଟା ନେଇଯିବା, ବାନ୍ଧିଦେବା। ଆଉ ମାଲପୁଆ ଖାଇଛି ତ, ମାଲପୁଆ ତ ଖାଇଛି, ମାଲପୁଆ ନେବିନି। ମାଲପୁଆ ମିଠା ଅଧିକ ମୋତେ ଅବାଗିଆ ଲାଗୁଛି। ମିଠା ମୋତେ ଏକରେ ମିଠା ଡିଜାଇନ୍ ମିଠା ଯେଉଁ ଆସେ ଦେଖୁଥିବ, ଡିଜାଇନ୍ ମିଠା ଯେଉଁ ସବୁ, ସେଇ ମିଠା ମୋତେ ହିଁ ଭଲ ଲାଗେ। ଆଉ ଗୋଲାପଜାମୁ, ଆଉ କିଛି ଭଲ ଲାଗେନି। ମାନେ ଖାଏ, ହେଲେ ଇଣ୍ଟରେଷ୍ଟ ନୁହଁ ସେଥିରେ। ହଉ, ଆଇଲେ ଖାଇବା। ଆଉ ତ ଦହି ତ ଦେଖୁଥିବ ଆମର, ଦହି ତ କେହି ଖାଇବାର ନାହିଁ। ଆଉ ଦହି ମୁଁ ତିନି କାଳ ଦହି ପିଇବିନି। ତାକୁ ପୁରେଇଦେବା, ଗଣ୍ଠି ମାରିଦେବା। ଏ ତ ସାଧା। ଆଉ ଆଜି ସଂକ୍ରାନ୍ତି, ଆଜି ସଂକ୍ରାନ୍ତିରେ ସବୁ ସାଧା। ସକ୍ସ ନାହିଁ, ଗୋଟେ ସକ୍ସ ଆଣିବାକୁ ପଡ଼ିବ, ସକ୍ସ ଆଣିବାକୁ ପଡ଼ିବ। ଆଉ ଏଇନେ ଦୁଇଟା ସକ୍ସ ନେଇଯିବି କିଣିକି। ଆଉ ଗୋଟେ ଥଣ୍ଡାଟେ ନେବି, ଥଣ୍ଡାଟେ ପିଇବି। ଯାଉ ସେପଟ ବି ଯଦି ଥଣ୍ଡା ନାହିଁ ତ ନଥିଲା। ମୁଁ ଗୋଟେ 2 ଲିଟରିଆ ଆଣିଥିଲି, ନାଇଁ ନଥିଲା, କିଣି ନେଇଯିବା। ଆଉ ଆମେ ନେଇକି ଏଇନେ ଆସିଛୁ ଥଣ୍ଡାକୁ ଆଉ ସିଙ୍ଗ ଧରିଛି, ଦେଖେଇ ହେବନି। ଆଉ ସାଇକେଲ ଚଲାଉଛି, ଇଆଡ଼େ ପକେଟରେ ପଇଛି ସିଙ୍ଗଡ଼ା। ଆଉ ଆମେ ଚାଲିଛୁ, ଯିବା ବାରିକି, ଦେଖା ବାଇରେ। ଓକେ, ଥଣ୍ଡା ପୁରା ବରଫ। ମୁଁ ଏଇନେ ପହଞ୍ଚିଗଲି ବାଇରେ, ପହଞ୍ଚିଲି। ଜାଣିପାରୁଥିବ ତ, ଆମର ତ ଦୁଇଟା ହିଁ ଗେଟ୍। ଆଉ ଦେଖ, ଆମ ସହିତ ଆମ ଗାଈ ବି ଆଇଲେଣି ସିଆଡ଼ୁ। ମାନେ କୁଆଡ଼େ ବୁଲି ବୁଲି ଥିଲେ, ବାରିକି ହିଁ ଆଉନ୍ତି। ତାଙ୍କର ଟ୍ରେନିଂ ଦିଆହେଇଛି ସେମିତି ନା, ଚାଲି ଚାଲି ଆସିବାର। ଆଉ ଥଣ୍ଡାଟା ବି ନେଇଯାଇଛି। ଥଣ୍ଡାଟା କାହିଁକି ଧରିକି ବୁଲୁଛି? ପୁରା ବରଫ, ଆଗ ମଣିଷ ପିଇ ପାରିବେ କ'ଣ ସାଙ୍ଗେ ସାଙ୍ଗେ? ଆଉ ଥଣ୍ଡା ତଥାପି ବରଫ ଅଛି, ମାନେ ଇଏ ହେବାକୁ ନାହିଁ। ଆଉ ଏ ଗେଟଅପ୍ଟା ତ ଏ ଖରା ଯୋଗୁରୁ ପୁରା ନଷ୍ଟ ହେଇଯିବ ଚେହେରା, ଏକ କାଲୁ ଚଳିବ। ତଥାପି ଆମେ ଚେହେରାକୁ ବାଦ ଦେବୁନୁ, ମାନେ ବଞ୍ଚିବାକୁ। ରୁହ ରୁହ, ଏଇଠି ହିଁ ରହିବି, ମାନେ ବାରିକି ଯିବାକୁ। ଏମିତି ଜାଗାରେ ବାନ୍ଧିଥିବେ ଆମର। ପିଟିଲା ପିଟିଲା ପିଟିଲା, ରୁହ ରେ, ରୁହ ରେ, ଫିଟ୍ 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 ଫିଟ୍। ଥଣ୍ଡାଟା ତ ଏଇଠି ରଖା ହେଇଯାଇଛି, ଆଉ ଟେନସନ୍ ନାହିଁ। ଆଉ ରୁହ ହେ, ରୁହ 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 ରୁହ, ଆଉ ରହ। କ'ଣ ହଉନ୍ତି ସେ ଦେଖୁନ, ସାଇକେଲ ଫାଇକେଲ କିଛି ମାନୁନାହାନ୍ତି। ସାଇକେଲ ସାଇକେଲ ଲାଗିଯାଇଛି। ହୁଁ, ଯା, चलो चलो चलो, आगे चलो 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 चलो। ଦେଖ, ଅଟୋମେଟିକ୍ ଘରୁ ଫିଟେଇ ହେଇଗଲି, ସେ ଅଟୋମେଟିକ୍ ତା ଭିତରୁ ଚାଲିଲେ। कुछ भी नहीं करना पड़ता हमको।
ऐसा पालना होता ନା, ଏମିତି ପାଳିବ ନା ଆଉ, ଯାହାକି କିଛି କରିବାକୁ ହିଁ ପଡ଼ିବନି, ଆଉ ସବୁ ଆପେ ଆପେ ହେଇଯିବ। ମାନେ କ୍ୟାମେରା ଧରିକି ସବୁ କରିବାକୁ ପଡ଼ୁଛି ମୋତେ। ହଉ, ଶେଷ ପକେଇଟା ପକେଇଦେବା। ବାପା ତ ଯିବେ ସେଇ ବାଟେ। ଥଣ୍ଡା ବୋତଲଟା ଧରିସ୍ ଆଉ ଚାଲିସ୍। ଯିବା ଯିବା ଯିବା। ଗୋଡ଼ ଗୋଡ଼। ଆରେ, ଏପଟେ ତ ଗେଟ୍ ପଡ଼ିଥିଲା, କୋଉପଟେ ଗଲେ? ସେପଟେ ପଶିଗଲେ ବୋଧେ। ଆଉ ସବୁଆଡ଼େ ତ କଣା, ଆଉ ସବୁଆଡ଼େ କଣା ଆମର। ଏ ଫିରଜା, ଏ କେମିତି ଯିବା ଭିତରେ? ମୁଁ ଦେଖିଲି ଗାଈ ଆମର ଆସିଥିଲେ। ଗାଈ ଦେଖୁନ ଆମର କେମିତି ମଣିଷ ଭଳିଆ, ମଣିଷ ଭଳିଆ ଆମ୍ବ ଗୋଟଉନ୍ତି। ତା ଭିତରେ ଆମ୍ବ ଗୋଟି ଗୋଟି ସବୁ ଖାଉଥିବ। ମାନେ ମୁଣ୍ଡଟା ତ ଦେଖୁଥାଅ କେମିତି ମାଇଣ୍ଡଟା ତାର। ଆଉ ଯିବାକୁ ପଡ଼ିବ। ବାପା ତ ଏଇନା ଆସୁଛନ୍ତି, ସେଠି ବସିଛନ୍ତି। ହେ ଯା ଯା, ସାଇକେଲ ଯା, ହେ ସାଇକେଲ ସେ ଚାଲ ନା ଯା। ଆସୁ ଆସୁ ମାଙ୍କଡ଼ ଦେଖ ତା ଭିତରେ। ହେ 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 ହେ, ତା ଭିତରେ ପଇନ୍ତି। ରୁହ ରୁହ, ଏମିତି ଦଉଛି ନା ଭଗେଇ ଦେବିନି ଏମିତି। ରୁହ, ଦେଖ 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 କ'ଣ ହଉଛି। କ'ଣ ହଉନ୍ତି ସେ? ଆମ୍ବ ଗୋଟେ ଝଡ଼ି ଦେଲା ନା ଆଉ। ଛୋଟିଆ ଆମ୍ବଟା ଏଟା ହେଇନି, ଏଟା ହେଇନି ଆମ୍ବଟା, ଛୋଟିଆଟା। କ'ଣ କରିବ? ଆସିଲି, ମୁଁ କହିଲି ବାରି ପବନ ଫବନ ହେଉଥିବ ବସି। ମାନେ ଆସିକି ଆଙ୍କ ରଙ୍ଗ ଦେଖିଲା ବେଳକୁ କ'ଣ ହଉନ୍ତି ସେ ମାଙ୍କଡ଼। ମାନେ ଆସୁ ଆସୁ ଆଙ୍କ ରଙ୍ଗ ଆଗ ଦେଖିବାକୁ ପଡ଼ୁଛି। ମାନେ ଏତିକି ମାଙ୍କଡ଼ ଏଠି। ଏଇ ଯା ଯା, ଉପରେ ବସିକି ମୁତୁଛି। ଭାରି ସାହସ ଆର, ଉପରେ ବସିକି ମୁତୁ ନା ରେ। ସେଟା କୁହନା, ଖାଲି ବନ୍ଧୁକ ଥାନ୍ତା ଉଡ଼େଇ ଦିଅନ୍ତି ଆକୁ। ଏଇ ଏଇ ଯା, ଯା। ତା ଭିତରେ କୋଉଠି ପଶିଲା? ଏଇନେ ପଶିବ ନା ମୁଁ ବସିବ ଏଇନେ? ଏଇନେ ଖାଇଲା ବେଳକୁ ମୁଁ ଖାଉଥିବି ଏଠି ବସିକି, ଇଏ ଆସିବ ତଳକୁ, ସାର୍ ଆସିବେ ତଳକୁ। ସେପଟୁ ନ ବାଡ଼େଇଲେ ଇଏ ଜମା ଆସିବନି। ସେପଟୁ ହିଁ ତାକୁ ହୁରୁଡ଼େଇବାକୁ ପଡ଼ିବ। ହେଇ ହେଇ, ଏଇଠି ଗଲା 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 ଗଲା। ଏବେ କେହି ନାହାନ୍ତି ଆମ ମାଙ୍କଡ଼। ଏବେ ଆମ ଖାଇବାରେ ବାପା ତା ଦି ଢୋକ ମାରିଦେଲେ। ହଉ, ଏବେ ଥଣ୍ଡା ଆଉ ସିଙ୍ଗଡ଼ା କାଟିଦେବା ପକେଟରୁ। ସିଙ୍ଗଡ଼ାଟା ଆଣିଥିଲି, 20 ଟଙ୍କାଟା ରହିଲା, ରଖିଦେବା। ଆଉ ବାହାରିଲା ସିଙ୍ଗଡ଼ା। ସିଙ୍ଗଡ଼ା ମୋତେ ଟିକେ ଭଲ ଲାଗେ, ବହୁତ ପ୍ରିୟ। ମୁଁ ସିଙ୍ଗଡ଼ା, ଆଳୁଚପ, ଆଉ କିଛି ନୁହଁ। ଆଉ ଯେଉଁ ଛଣାଛଣି not interested. ଭଲ ହେଇଥିବ ଯଦି ତାହେଲେ ଖାଇବାକୁ ଇଚ୍ଛା ହେବ। ଆଉ ଅଲଗା ଛଣାଛଣି ହଉ ଖାଉନି କଣ ଖାଉଛି। ଆରେ ବାଗ କରୁନାହାନ୍ତି ଏତେ। ଆମ ବଜାରରେ ସେମିତି ଗୋଟେ ଫାଷ୍ଟଫୁଡ଼୍, ଏ ସରି, ପକୋଡ଼ାଟେ ପକୋଡ଼ା କରୁଛି, ମଟର କରୁଛି, ବଢ଼ିଆ ଟେଷ୍ଟ କରୁଛି, କିନ୍ତୁ ଖାଇବାକୁ ସେଠି ଖାଇବାକୁ ଇଚ୍ଛା ହେଉଛି। ହଉ, ଥଣ୍ଡା ଥୋଇଦେବା। ଆକୁ ଆମ ମଙ୍ଗଳସୂତ୍ରକୁ ବେକରେ ପକାଇଦେବା। ହଉ, ସେ ତ ଯିବେ ଘରେ ଖାଇବେ ଆସିବେ, ସେତେବେଳକୁ ଆମେ ଏଇଠି ଖାଇକି ବସିଥିବା। ଆଇଲେ ମୁଁ ଯିବି ପୁଣି ଘରକୁ ଖାଇବାକୁ। ତାର ଏଡ଼ିଟ୍ ଫେଡ଼ିଟ୍ କେତେ ଗୁଡ଼ାଏ କାମ ଅଛି, ଟ୍ୟୁସନ୍ ବି ଅଛି, ସବୁ ଆଟେଣ୍ଡ କରିବାକୁ ପଡ଼ିବ। କି ଗୋଟେ ଆଇଲେଣି କ'ଣ? ହଁ, ବୋଧେ କାଟିକି ଦେବେ। ଆଉ ସେ ଗଛ ତଳେ କ'ଣ ଗୋଟିଏ ଗୋଟି କରୁଛନ୍ତି। ଆଉ ହଁ ତ, ଆଉ ହେଇଠି ବା ଗୋଟିଏ ଗୋଟି କ'ଣ। ଛାଡ଼, ଆମ କଥା ଆମେ କରିବା। ହଉ, ୟାର ଗୋଟେ ଥମ୍ବନେଲ୍ଟେ ନେଇଯିବା। ୟାର ଏମିତି ବସିଥିବ। ଆହୁରି ଗୋଟେ ଆଇଲେଣି କୁଆଡ଼େ, ହୁମ୍ ଧୁମିକି ଆଇଲେଣି ସିଆଡ଼ୁ। କ'ଣ କରିବି, ମାନେ ଭିଡ଼ିଓ କରିବି ନା ଆଙ୍କୁ ଅନେଇବି କେଜାଣି? ଛାଡ଼, ରୁହ ଦେଖିବା ଏଇଠି କେଉଁଠି ଅଛି। ବୁମ୍ ଦୁମ୍, ହେଇ ଦେଖ। ଆରେ ଏ ଭଦ୍ରାମି, ଭଦ୍ରାମି ତୋର ଗୋଟେ ନାହିଁ। ଏ ଏ ଡେନ୍ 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 ଡେନ୍, ଆମ ଛାଡ଼ନି, ଆମ ଛାଡ଼ନି, ଯା ତଳୁଆ ଯା, ତଳୁଆ ଯା। ହଁ, ପଳା ପଳା। ଏବେ ଉପରେ ବସିକି ପୁରା ଏପଟ ସେପଟର ମଜା ଟିକେ ନେବା। ପବନଟା ବି ହେଇଗଲାଣି। ଓହୋ, କି ଝାଳ! ଆ ଆ ଗଳିଗଲା। ଛେ, ଆସୁ ଆସୁ ସତ୍ୟାନାଶ। କାହାର ଗୋଟେ ନଜର ରହିଥିଲା ବୋଧେ। ଆଉ ଛାଡ଼, ନଜର ମୁଁ ଖୋଲି ପାରିଲିନି ଠିକ୍ସେ ନା କ'ଣ ଖୋଲିଦେବା।
ପୁରା ଇଏରେ ଢୋକେ ମାରିଦେବା। ଓ ଓହୋ, ଥଣ୍ଡାଟା ମୋତେ ଭାରି ଭଲ ଲାଗେ, କାହିଁକିନା ମିରିଣ୍ଡାର ଟେଷ୍ଟ ଅଲଗା। ସ୍ପ୍ରାଇଟ୍ ଆଉ ବ୍ଲାକ୍ ଥଣ୍ଡା ଥମ୍ସଅପ୍ ଟାଇପ୍ର, ମାନେ ୟାର ବି ବ୍ଲାକ୍ ଅଛି, କୋକାକୋଲା ଟାଇପ୍ର ସବୁ ଅଛି କେତେ, ଇଏ ବାଗ ଲାଗେନି, ୟା ଟେଷ୍ଟ ଅଲଗା ୟାର। ଆଉ ଗୋଟେ ଅଛି କ'ଣଟା ଏଇଟା, ଟାଟା ଗ୍ଲୁକୋର ଟେଷ୍ଟ ଟିକେ ଭଲ ଅଛି। ସ୍ପ୍ରାଇଟ୍ ଟେଷ୍ଟ ବି ଅଛି ଭଲ, ଥମ୍ସଅପ୍ଟା ତ ବାଗ ଲାଗେନି। ଛାଡ଼, ଆସିବା ନା ଆମର ଆମ ସିଙ୍ଗଡ଼ାଟା ଖୋଲିଦେବା। ଏବେ ସିଙ୍ଗଡ଼ା ଖାଇବା। ଟେଷ୍ଟ ଅଛି, ଟେଷ୍ଟ ଆଉ ଟିକେ ବି ହେଇପାରିଥାନ୍ତା। ସଂକ୍ରାନ୍ତି ସାଧା ପୁରା, ବିନା ପିଆଜ ରସୁଣ, ସେଇ ଯୋଗୁଁ ଟିକେ ଇଏ ଲାଗୁଛି, ଚଳେଇବ, ସଂକ୍ରାନ୍ତି ଠିକ୍। ଆଉ ଏତେ ମଜା। ବାପା ଯାଇନାହାନ୍ତି, କେତେବେଳକୁ ଯିବେ, ମୁଁ ପୁଣି ଯିବି। ଓହୋ, ଏ ବାରିର ମୋତେ ପୁରା ଜଗୁଆଳି, ମାନେ କନେଷ୍ଟବଳ ଜଗୁଆଳି ହେବାକୁ ପଡ଼ୁଛି। ଛାଡ଼, ଖାଇଦେବା। ଓହୋ, ସସ୍ ଆଣିବା ମନେ ପଡ଼ିଲାଣି, ସସ୍ ଆହୁରି ବଢ଼ିଆ ଟେଷ୍ଟ ହେଇଥାନ୍ତା। ଓ କହନି, କାହାକୁ ଏମିତି ଖାଇବାକୁ ପସନ୍ଦ ପୁଣି ନିଛାଟିଆ ଜାଗାରେ, କମେଣ୍ଟ କର। ଦିନେ ତା ସହିତ ବି ଭିଡ଼ିଓ ହେବ, ଖାଇବା ପିଇବା ଭିଡ଼ିଓ। ଆଉ ଏବେ କ'ଣ ଶୁଣିଛି, ମାନେ ଏଇ ପରଦିନ 2-3 ଦିନ ତଳେ ଶୁଣିଛି କ'ଣ କି ଗଭର୍ଣ୍ଣମେଣ୍ଟ ଗୋଟେ ବାହାର କରିଛି, ଯେମିତି ଗଭର୍ଣ୍ଣମେଣ୍ଟ ସୁବିଧା, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଯେମିତି, ସେମିତି କଣ୍ଟେଣ୍ଟ କ୍ରିଏଟର୍ ପାଇଁ ଗୋଟେ ବାହାରିଛି କ'ଣ ଜବ୍ଟା, ସେଇଟା ଲିଗାଲ୍ କରିଛି, ମାନେ ନୋଟିସ୍ ଗୋଟେ ଦେଇଛି। ତାଙ୍କୁ ବି ଗୋଟେ ସାର୍ଟିଫିକେଟ୍ ଦିଆଯିବ, ସେ ଗୋଟେ ଜବ୍ ଟାଇପ୍ର ତାକୁ ବି କୁହାଯିବ। ଆଉ ଗୋଟେ ସାର୍ଟିଫିକେଟ୍ ବି, ସରି, ସାର୍ଟିଫିକେଟ୍ ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ତାକୁ ପୁଣି କ'ଣ ମାନେ ଯେମିତି ଜବ୍ ଚାକିରି, ଯେମିତି ଚାକିରି ପାଇକି ରିଟାୟାର୍ଡ଼ ନିଅନ୍ତି, ଯେତେ ପେନସନ୍ ମିଳେ, ସେମିତି କ'ଣ ପେନସନ୍ ମିଳିବ କୁହାଯାଉଛି ତ, କ'ଣ ସତ କି ମିଛ ଦେଖିବା। ଆମେ ତ ସେଇଥିରେ ପଶିଗଲୁ, ଆଉ ଜବ୍ ଫବ୍ କିଛି ଇଚ୍ଛା ନାହିଁ ଜବ୍ରେ। ଭାବିଛି ଡେଲି ବ୍ଲଗର୍, 2 3ଟା ଆକାଉଣ୍ଟ ଚଲେଇବି, ବ୍ଲଗ୍ କରିବି। ଆଉ ଦେଖିବା ଭାଗ୍ୟ କୁଆଡ଼ିକି ନେଉଛି। ଇଚ୍ଛା ତ ମୋର ଏଇଥିରେ, ମୁଁ ଏଇଥିରେ ହିଁ ରହିବି। ଆଉ କିଛି ଏକରେ ପଢ଼ା ତ ମୋତେ ଭଲ ଲାଗିଲାନି, ମୋତେ ହୁଏନି, ପଢ଼ା ବି ହୁଏନି। ଏକରେ ତ ଭଲସେ ପଢ଼େନି, ପଢ଼ା ହୁଏନି କ'ଣ। ଭାଗ୍ୟକୁ କେଉଁଥିରେ ଦୋଷ ଦେବା ଦରକାର ନାହିଁ, ସବୁ ନିଜେ ଯାହା କରିବା ସବୁ ଭାଗ୍ୟ ଉପରେ ରହିବ ସେଇଟା। ଆମେ ନିଜେ କରିବାନି ଆଉ ଭାଗ୍ୟକୁ କାହିଁ ଦୋଷ ଦେବା? ସବୁ କରୁଥିବ, ତାହେଲେ ହେଲାନି, ସେଇଟା ଭାଗ୍ୟ ଉପରେ ଦୋଷ। ସବୁ କରୁଥିବା, ଭାଗ୍ୟ ଉପରେ ଦୋଷ। ସବୁ ନ କରୁଥିବା, କିଛି ନ କରୁଥିବା, ଭାଗ୍ୟ ଉପରେ ଦୋଷ ଦେବା, ସେଇଟା କ'ଣ ଭୁଲ ନା ଆମର ନା? ଖାଇବା ପିଇବା ଶେଷ, ଥଣ୍ଡା ଆଉ ଏତିକି ରହିଲା, ଆକୁ ରଖିଦେବା, ଲାଷ୍ଟକୁ ପିଇବା। ଥୋଇଦେବା କେଉଁଠି, କେଉଁଠି ଥୋଇବା, କେଉଁଠି ଥୋଇବା? ଏଇଠି ଥୋଇଦେବା। ଏଇ ହଁ, ଚଲିଲା, ସେଇଠି ଥାଉ, ଗଲାବେଳକୁ ତ ପିଇବା। ଆଉ ଏ ମସି ଇଏଟାକୁ, ଏଇ ଗାମୁଛା ଗୋଟେ ପିଲା ହେ ଗଳି ପଡ଼ୁଛି ଖାଲି। ଏଇଟା ଓଲଟେଇ ଦେବା। ଓଲଟେଇଲି କାହିଁକି? ଆ ଦେହରେ ଥଣ୍ଡା ପଡ଼ିଯାଇଥିଲା, ଥଣ୍ଡା ଫଣ୍ଡା ସବୁ ନସା ମସା ପଡ଼ିଥିବ, ଯେଉଁ ଆମ୍ବ ନସା ଥୁଆ ହେଇଥିଲା, ଆମ୍ବ ଏଇନା ଗୋଟେ ଝଡ଼ିଥିଲା। ହଉ, ଠିକ୍ ଅଛି, ଶୋଇବା। ଆଗ ପକେଇଦେବା, ଗଡ଼ି ପଡ଼ିଆ। ଓ, ଆଉ କ'ଣ କୋଶ୍ଚିନ୍ ଅଛି କୁହ।
ଯେକୌଣସି କୋଶ୍ଚିନ୍ ସମସ୍ତେ ଦେଖୁଛ, ସବୁ କରୁଛ, ହେଲେ ଲାଇକ୍ କେହି ଦେଉନ। ଗୋଟେ ଦୁଇଟା କ'ଣ ଲାଇକ୍ ଦେଉଛ, ନହେଲେ ଆଉ କେହି ନାହିଁ। ଆଉ କ'ଣଟା, ଆଉ କମେଣ୍ଟ ତ କେହି ବି କରୁନ। ସବୁ ଦେଖୁଛ, ହେଲେ କମେଣ୍ଟ କେହି ଜଣେ କରୁନ। କମେଣ୍ଟ କରିଦେଲେ କ'ଣ କିଏ ନେଇଯାଉଛି ତୁମଠୁ? କମେଣ୍ଟଟା ତ କର। ଆଉ କମେଣ୍ଟ କଲେ ସିନା ମଜା ଲାଗିବ। ନାଇଁ, କିଏ ଗୋଟେ କ'ଣ ପଚାରିଲା। ମୋବାଇଲ୍ ଆଣିବା ଯଦି ଭଲ ମୋବାଇଲଟା ଆଣିବା ଦରକାର, ମାନେ 40-50 ଭିତରେ। ଆଉ ମୋବାଇଲ୍ ସେମିତି ଯଦି ନ ଆଣିବ, ଆଉ ତାହେଲେ କି ଭଲ ମୋବାଇଲ୍? ହଉ, ଚେଷ୍ଟା ତ କରୁଛି, ଦେଖିବା ଆଣିବା ଗୋଟେ, ସେଇଥିରେ ହିଁ ଭିଡ଼ିଓ କରିବା। ଭିଡ଼ିଓ କରିବା ମାନେ ଡିଭାଇସ୍ ଭଲ ଭଲ ଦରକାର, ନାଇଁ କ'ଣ? ଭିଡ଼ିଓ କ୍ୱାଲିଟିଟା ଯେମିତି ଓରିଜିନାଲ୍ କ୍ୱାଲିଟିଟା ରହିବ। ଏଇଟା କ'ଣ, ମୋ ମୋବାଇଲଟା ତଥାପି ଟିକେ ଟିକେ ଇଏ କରିଦେଉଛି। ହେଲେ କ'ଣ କରିବା, ମୋବାଇଲ୍ ଯାହା ପାଖରେ ତ ଯାହା ଅଛି ସେଇଆ କରିବା ନା। ଆଉ ତା ବୋଲି କ'ଣ ପାଖରେ ନାହିଁ, ମାନେ ଥାଇକି ମାନେ ଟିକେ ଭଲ ହେଉନି ବୋଲି ତାକୁ ଛାଡ଼ିଦେବା ନା କ'ଣ? ନା, ସବୁଦିନ କରି ପିଲା ଅଛନ୍ତି ଏଇ ମୋବାଇଲରେ କରିକି ବି ମାନେ ଲକ୍ଷ ଲକ୍ଷ ଭ୍ୟୁ ଆଣି ଦେଉଛନ୍ତି। ଲକ୍ଷ ତ ନୁହଁ, ମାନେ ଭ୍ୟୁ ଆଣି ଦେଉଛନ୍ତି ଠିକ୍ଠାକ୍। ଷ୍ଟାର୍ଟ ତ ପିଲା ସେଇଥିରୁ କରନ୍ତି ନା। ତାପରେ ତ କାହାକୁ ବି ପସନ୍ଦ, ମାନେ ଭଲ ମୋବାଇଲରେ ନ କରିବାକୁ କାହାକୁ ପସନ୍ଦ ନ, ସମସ୍ତଙ୍କୁ ପସନ୍ଦ। ଆଉ ମୁଁ ବି ଚାହୁଁଛି, ମୋର ବି ଇଚ୍ଛା ଅଛି ମୋବାଇଲଟା ଆଣିବାକୁ ଆଉ ଭଲ ମୋବାଇଲରେ ଭିଡ଼ିଓ କରିବାକୁ। ତା ବାଦେ ଆଉ ସବୁଥିରେ ସବୁ ଜିନିଷ, ସବୁ ଆପ୍ରେ, ମାନେ ଯେଉଁ ସବୁ ୱେବସାଇଟ୍ରେ ଭିଡ଼ିଓ ପଡ଼ିବ, ମାନେ ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍। ଫେସବୁକ୍ରେ ପଡ଼ିବ, ଫେସବୁକ୍ରେ ପଡ଼ୁଛି, ଫେସବୁକ୍ରେ ଡେଲି ପଡ଼ୁଛି, ଇନଷ୍ଟାଗ୍ରାମରେ ବି ପଡ଼ୁଛି। ତା ବାଦେ ଆଉ ଏଥିରେ ଇନଷ୍ଟାଗ୍ରାମରେ ମୋର ସେଇ 963 70 ପାଖାପାଖି ଫଲୋଅର୍ସ। ଆଉ ଏଥିରେ ଫେସବୁକ୍ରେ କମ୍ ସେ କମ୍ 3000 4000 ପାଖାପାଖି ଫଲୋଅର୍ସ। ଆଉ ସେଥିରେ ବି ଭ୍ୟୁ ଠିକ୍ ଠିକ୍ ଯାଉଛି, ୟୁଟ୍ୟୁବରେ ବି ଠିକ୍ ଯାଉଛି, ଯାହା ଯିବା କଥା। ଆଉ ଖାଲି ମୋବାଇଲଟା ଗୋଟେ ଆଣିବା, ଭଲ ମୋବାଇଲ। ଚେଷ୍ଟା ତ ଚାଲିଛି, ଗୋଟେ ଆଣିବି। ଆଇଫୋନ୍ଟା ଆଣିବାରେ ଟେନସନ୍ ନାହିଁ। ଆଇଫୋନ୍ଟା ବ୍ୟାଟେରୀ ପାୱାର ଯେଉଁ କମ୍ ଦେଉଛି, ସେ ଗୋଟେ ମୋବାଇଲ ହେଉଛି। ବ୍ୟାଟେରୀ ପାୱାର ଟିକେ ଇଏ ଦେବାର। 4000 ହେଲା ବେଳକୁ ତ ମୋର ଏଇ ମୋବାଇଲର 4000, ହଜାର ଥର, ମାନେ ଦିନକୁ ତିନି ଥର ଚାର୍ଜ ବସେଇବାକୁ ପଡ଼ୁଛି। ଦିନ ରାତି ଭିଡ଼ିଓ କରିବ ନା, ଆଉ ପୁଣି ଏଡ଼ିଟ୍ କରିବ। ଏଡ଼ିଟ୍ଟା 2 ଘଣ୍ଟା 3 ଘଣ୍ଟା ନେଇଯିବ। ତା ବାଦେ ଅଲଗା କାମ ବି ଅଛି। ହଉ, ଦେଖିବା, ଗୋଟେ ଆଣିବା ତ ଯେମିତି ହେଲେ। ହଉ, ପବନଟା ହେଉଛି ହାଉଲା, ଟିକେ ରେଷ୍ଟ ନେଇଯିବା। ଟ୍ୟୁସନ୍ ବାହାରିଗଲି, କମ୍ପ୍ୟୁଟର କ୍ଲାସ୍। ଆଉ ମୁଁ ଆଜି ଖାଇନି, ଆଉ ସେମିତି ଯିବାକୁ ପଡ଼ିବ। ଭିଡ଼ିଓ ଏଡ଼ିଟ୍ କଲା ବେଳକୁ ଲେଟ୍ ହେଇଗଲା। ଆଉ ଏ ବ୍ଲଗ୍ଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଟାଟା।